ପଖାଳ ଖାଇବାକୁ କାହାକୁ ବା ଭଲ ନ ଲାଗେ ଖରାଦିନ ଆସିଲେ? ସାଧାରଣତଃ ଆମ ଓଡ଼ିଆ ଘର ମାନେ ପଖାଳ ହିଁ ମୁଖ୍ୟ ଖାଦ୍ୟ ଓଡ଼ିଆ ଲୋକମାନଙ୍କର। ଥମ୍ବନେଲ୍ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ମୁଁ ପଖାଳର ପସରା ନେଇ ଆସିଛି। ପଖାଳ ପାଇଁ ଏଠି ମୁଁ କିଛି ଆଇଟମ୍ ବନେଇଛି, ଯେଉଁଟାକି ଓଡ଼ିଆ ଘରେ ଟିପିକାଲ୍ ଓଡ଼ିଆ ଘରେ ଖାଆନ୍ତି। ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପଖାଳ ପାଇଁ ମୁଁ ପୂର୍ବଦିନ ରାତିରୁ ଭାତ 2 କପ୍ ଭାତ ରାନ୍ଧି ନେଇଥିଲି। ବର୍ତ୍ତମାନ ସେଥିରେ ତଡ଼କା ଲଗାଇବା। ସେଥିରେ 4 ଚାମଚ ଦହି ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି। ପକାଇ ତାକୁ ଭଲ ଭାବେ ଗୋଳେଇ ନେଇଛି। ଭଲ ଭାବେ ଗୋଳେଇ ନେବେ। ତାପରେ ସେ ଭାତରେ ତଡ଼କା ଲଗାଇବା। ମୁଁ 1 ଚାମଚ ଘିଅ ପକାଇଛି ଆଉ ଗୋଟେ ଶୁଖା ଲଙ୍କା, କଳା ସୋରିଷ ଆଉ ଭୃସଙ୍ଗ ପତ୍ରକୁ ପକାଇକି ସେଥିରେ ତଡ଼କା ଲଗାଇବି, ତା ଉପରେ ଦେବା। ବର୍ତ୍ତମାନ ଛୁଇଁ ଆଳୁ ବେସର କରିବା, ସଜନା ଛୁଇଁ ଆଉ ଆଳୁର। ଦେଖନ୍ତୁ, ଛୁଇଁ ଆଉ ଆଳୁକୁ ମୁଁ 2 2 ଇଞ୍ଚରେ ଏମିତି ଛୋଟ ଛୋଟ କାଟି ନେଇଛି, ସରୁ ସରୁ କରି। ବର୍ତ୍ତମାନ ମସଲା ପ୍ରିପେୟାର କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 5 କୋଲା ରସୁଣ, 1 ଇଞ୍ଚର ଅଦା, କିଛି 1 ଚାମଚ ହଳଦିଆ ସୋରିଷ, 1 ଚାମଚ କଳା ସୋରିଷ ଆଉ ଜିରା। ବର୍ତ୍ତମାନ ପେଷ୍ଟ କରିନେବା। ମୁଁ ଏଥିରେ ଲଙ୍କା ପକେଇନି, ମୋ ପୁଅ ଖାଇବନି ଯେହେତୁ ମୁଁ ଲଙ୍କା ପକେଇନି। ଆପଣମାନେ ଯଦି ଖାଇବେ, ନିଶ୍ଚିତ ଭାବରେ ଲଙ୍କା ପକାଇବେ। ବର୍ତ୍ତମାନ ପ୍ୟାନ୍ ଗରମ କରି ସେଥିରେ ତେଲ ଦେବା। ତେଲ ଗରମ ହେଲେ ଲଙ୍କା ଆଉ ପଞ୍ଚ ଫୁଟଣ ଦେଇକରି ତାକୁ ଫୁଟେଇ ନେବା। ତାପରେ ମସଲା ପେଷ୍ଟକୁ ସେଥିରେ ଆଡ଼୍ କରିବା। ସୋରିଷ ମସଲା ଯେହେତୁ ବେଶୀ ସମୟ କଷେଇବେନି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ମୁଁ ଏଥିରେ ଦେଇଛି। ଦେଇକି କିଛି ସମୟ 4 ମିନିଟ୍ରୁ 5 ମିନିଟ୍ ଭିତରେ ଫ୍ରାଏ କରିବା ପରେ ଛୁଇଁ ଆଉ ଆଳୁକୁ ଏଥିରେ ଦେଇ ଗୋଳେଇ ନେବେ ଭଲ ଭାବେ। ଆଉ କିଛି ସମୟ ପାଣି ଦେଇଦେବେ ଆଉ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ ଦେଇଦେବେ। ଟମାଟୋ ଦେଲେ ଟିକେ ଖଟା ଲାଗିବ, ଭଲ ଲାଗିବ। ଲୁଣ ମଧ୍ୟ ପକେଇକି, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ପକେଇକି ତାକୁ ଗୋଳେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଆଉ ଛୁଇଁ ଆଳୁ ସିଝିଗଲା ପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ଉପରେ ମୁଁ ଅଳ୍ପ ଦେଇଛି ଆଉ ଧନିଆ ପତ୍ରରେ ଦେଇକି ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବେସର। ବର୍ତ୍ତମାନ କଲରା ଚିପ୍ସ କରିବା। କଲରାକୁ ମୁଁ ଏମିତି ପତଳା କରି କାଟି ନେଇଥିଲି ଆଉ ବେସନ 4-5 ଚାମଚ ଆଉ ଚାଉଳ ଗୁଣ୍ଡ 2 ଚାମଚ, ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇ ତାକୁ ଗୋଳେଇ ନେବା। ଗୋଟେ ସେମି ସଲିଡ଼ ବନେଇ ନେବା। ଭଲ ଭାବେ ମିଶାଇ ନେବେ। ତାପରେ କଲରାକୁ ଏଥିରେ ପକେଇ ମ୍ୟାରିନେଟ୍ କରିବେ କିଛି ସମୟ। ମ୍ୟାରିନେଟ୍ କଲା ପରେ ଗୋଟେ ପ୍ୟାନ୍ ଗରମ କରି ଏଥିରେ ତେଲ ଦେଇକି କଲରା ଗୁଡ଼ିକ ସୋଲୋ ଫ୍ରାଏ କରିନେବା। ଆପଣ ଯଦି ଚାହିଁବେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଯଦି ହେଲ୍ଦି ଭାବରେ ବନେଇବାକୁ ଯଦି ଚାହୁଁଥିବେ, ତାହେଲେ ଏମିତି ସୋଲୋ ଫ୍ରାଏ କରିବେ। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଭଲ ଭାବେ କ୍ରିସ୍ପି ହେଇଯାଇଥିବ କଲରା ଗୁଡ଼ିକ, ତାକୁ ବାହାର କରିନେବେ। ବର୍ତ୍ତମାନ କଲରା ଚିପ୍ସ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଶାଗ ଭାଜିବା। କଖାରୁ ଆଉ କୋଶଳା ଶାଗ ଭାଜିବା। ମୁଁ ଶାଗକୁ ଧୋଇକି ଆଗରୁ ଭଲ ଭାବେ ଏମିତି କାଟି ନେଲି। କଖାରୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ପ୍ୟାନ୍ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଦେବା। ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ପକାଇବା ଆଉ ପଞ୍ଚ ଫୁଟଣ ମଧ୍ୟ ଫୁଟାଇବା। ପ୍ରଥମେ କଖାରୁକୁ ପକେଇକି ଫ୍ରାଏ କରିବା। କଖାରୁରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ସମୟ ଘୋଡ଼େଇ ଦେବେ। ଟିକେ ହାଫ୍ ଫ୍ରାଏ ହେଇଗଲା ପରେ ସେଥିରେ ଶାଗ ପକାଇବେ। ଶାଗ ଟିକେ ପଛରେ ପକାଇବେ, କାରଣ ଶାଗ ସିଝିବା ପାଇଁ ବହୁତ କମ୍ ଟାଇମ୍ ନିଏ। ଶାଗ ପଛରେ ପକାଇବେ। ଶାଗ ପକାଇ, ଶାଗ କଖାରୁ ତ ଲୁଣ ପକାଇଥିଲେ, ଶାଗ ପାଇଁ ଟିକେ ଲୁଣ ପକାଇବେ। ଶାଗ ବର୍ତ୍ତମାନ ଆମର ହେଇଯାଇଛି। ସେଥିରେ କିଛି ରସୁଣ, 5-6 କୋଲା ରସୁଣ ଛେଚିକି ତା ଉପରେ ପକାଇବା। ରସୁଣ ପକାଇଲେ ତାର ବାସ୍ନା ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଭଲ ନ ଲାଗେ, ଆପଣ ସ୍କିପ୍ କରିପାରିବେ। ବର୍ତ୍ତମାନ ବାଇଗଣ ଭର୍ତ୍ତା କରିବା। ବାଇଗଣ ପାଇଁ ଏମିତି ପୁରା ବାଇଗଣ ସାଇନିଂ କରୁଥିବ, ହାଲକା ଲାଗୁଥିବ ଆଉ ତା ଉପରେ କେଉଁଠି ହୋଲ୍ ନଥିବ, ଏମିତି ବାଇଗଣ ଦେଖିକି କିଣିକି ଆଣିବେ। ବାଇଗଣ ପୁରା ଯଦି ସାଇନିଂ କରୁଥିବ, ତାହେଲେ ଫ୍ରେଶ୍ ବାଇଗଣ। ଏମିତି ତାକୁ ତା ଉପରେ ସୋରିଷ ତେଲ ଲଗେଇକି ଛୁରୀରେ ତାକୁ ଟିକେ କଣା କରିନେବା। କଣା କରି ଗୋଟେ ନେଟ୍ ଗ୍ୟାସ୍ ଉପରେ ରଖିକିରି ତାକୁ ଦୁଇ ସାଇଡ଼୍ ଭଲ ଭାବେ ହେବା ପର୍ଯ୍ୟନ୍ତ ପୋଡ଼ିଦେବା। ପୋଡ଼ିନେବା। ଏମିତି ତାକୁ କାଟିକି ଦେଖିବେ, ତା ଭିତରେ ଯଦି ପୋକ ନଥିବ ତାହେଲେ ତାକୁ ଭଲ ଭାବେ ଏମିତି ଚକଟିବେ। ପୋଡ଼ି ସାରିଲା ପରେ ଭଲ ଭାବେ ତା ଚୋପାକୁ ଏମିତି ଛଡ଼େଇ ଦେଇ ତାକୁ ଏମିତି ଛୁରୀରେ କାଟିକି ଦେଖିବେ। ଯଦି ପୋକ ଥିବ, ସେ ପୋକଟାକୁ ବାହାର କରିନେବେ। ନା, ବର୍ତ୍ତମାନ ପୋକ ନାହିଁ ଜମା ବାଇଗଣରେ। ଏମିତି ଛୁରୀରେ ମୁଁ ଫାଷ୍ଟ କଟ୍ ଲଗେଇ କାଟି ନେଇଛି। ତାପରେ 2 ଚାମଚ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବେ ମ୍ୟାସରେ ମ୍ୟାସ୍ କରିନେବା। ଯେଉଁ ଯେଉଁ ରେସିପି ମୁଁ କରୁଛି, ସାଧାରଣତଃ ଟିପିକାଲ ଓଡ଼ିଆ ଘରର ଖାଦ୍ୟ ପଖାଳରେ ଖାଆନ୍ତି। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ।
ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବେ ଫଲୋ କରିନେବେ। ବାଇଗଣ ଭର୍ତ୍ତା ଚକଟି ସାରିଲା ପରେ ଏଠି ପିଆଜ କାଟିକି ପକାଇବେ ଛୋଟ ଛୋଟ କରିକି। ପିଆଜ ପକାଇଲେ ବହୁତ ଟେଷ୍ଟ ଭଲ ଲାଗେ। ବର୍ତ୍ତମାନ ବଡ଼ି ଚୁରା କରିବା। ବଡ଼ି ଚୁରା ପାଇଁ ମୁଁ ଏଠି କିଛି ବଡ଼ିକୁ ଆଗରୁ ତେଲରେ ଭାଜି ନେଇଛି ଏବଂ ମିକ୍ସଚର୍ ଆଉ ବାଦାମ ସବୁ ସେମ୍ କ୍ୱାଣ୍ଟିଟିର ନେବେ, ବହୁତ ଭଲ ଲାଗିବ। ମିକ୍ସଚର୍ ବାଦାମ ପକାଇଲେ ବହୁତ ଟେଷ୍ଟ ଲାଗେ। ଆଉ ତା ସହିତ ଛୋଟ ଛୋଟ କାଟି ରଖିଥିବା ପିଆଜ ଆଉ 4-5 କିଲୋ ରସୁଣ, ଗୋଟେ କଞ୍ଚା ଲଙ୍କା ପକାଇକି ତାକୁ ଭଲ ଭାବେ ଛେଚି ନେବେ। ବର୍ତ୍ତମାନ ବଡ଼ି ଚୁରା ରେଡ଼ି ହେଇଗଲା। ବର୍ତ୍ତମାନ ନଡ଼ିଆ ଚଟଣି ଆମେ କରିବା। ନଡ଼ିଆ ଚଟଣି ପାଇଁ ମୁଁ ନଡ଼ିଆକୁ କୋରି ନେଇଛି, ଫାଳେ ନଡ଼ିଆକୁ, ଆଉ ଆଗରୁ ତେନ୍ତୁଳିକୁ ଉଷୁମ ପାଣିରେ ବତୁରେଇ ରଖିଥିଲି। ବର୍ତ୍ତମାନ ସେ ତେନ୍ତୁଳି ମଣ୍ଡକୁ ନଡ଼ିଆ କୋରାରେ ବର୍ତ୍ତମାନ ଦେବା। ଆଉ ଗୋଟେ ହାଫ୍ ଟି ସ୍ପୁନ୍ ଜିରା ଦେବା। ଆଉ ମିଠା ପାଇଁ, ଖଟା ମିଠା ଟେଷ୍ଟ ପାଇଁ ଟିକେ ଗୁଡ଼ ମଧ୍ୟ ଦେଇଛି। ମୁଁ ଗୁଡ଼ ଦେଇଛି, ଆପଣ ଚିନି ମାନେ ଦେଇପାରିବେ। ପାଣି ଦେଇକି ତାକୁ ଭଲ ଭାବେ ପେଷ୍ଟ କରିନେବା। କିନ୍ତୁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣକୁ ତ ଆପଣ ଏକାଥରେ ପକାଇକି ଗ୍ରାଇଣ୍ଡିଙ୍ଗ କରିବେ, ମୋର ମନେ ନଥିଲା ବୋଲି ମୁଁ ପଛରେ ପକାଇଲି। ବର୍ତ୍ତମାନ ଆମର ନଡ଼ିଆ ଚଟଣି ରେଡ଼ି ହେଇଗଲା। ବର୍ତ୍ତମାନ ସର୍ଭ କରିବା ପଖାଳ। ପଖାଳର ପସରା ଆମର ରେଡ଼ି ହେଇଯାଇଛି। ଦହି ପଖାଳ ସହିତ ଛୁଇଁ ଆଳୁ ବେସର, ଶାଗ ଭଜା, ବାଇଗଣ ଭର୍ତ୍ତା, ବଡ଼ି ଚୁରା, କଲରା ଚିପ୍ସ, ନଡ଼ିଆ ଚଟଣି, କାକୁଡ଼ି, ଲଙ୍କା ଆଉ ଲୁଣ। ଆପଣ ଏହାକୁ କରନ୍ତୁ। ଆସନ୍ତାକାଲି ପଖାଳ ଦିବସ, କରିକି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ। ରହୁଛି, ବାଏ।